ବେଦର ମୁକତି ବାନା ଲଭିବେ ମହିମା। ଜ୍ୟୋତିର୍ମୟ ଗୁରୁଦେବ ଚରଣଟି ସିନା। କେମନ୍ତ କରିବି ମୁହିଁ କହ ବ୍ରହ୍ମା ଦେବ। ଅରୂପ ଅନନ୍ତ ମହି ଅଟେ ଜଗନ୍ନାଥ। ସୂର୍ଯ୍ୟ ଚନ୍ଦ୍ର ଦିବାକର ଆଦି ମୂଳ ଜାତ। କରିଛନ୍ତି ସ୍ୱାମୀ ବେଦ ଅରପାଦେ ନନ୍ଦ। ଶକ୍ତି ବଳବନ୍ତ ଜ୍ଞାନ ଆଦ୍ୟ ଗୁରୁ ନାମ। ଚରଣ ବାସୁକି ଶିରେ କର ତୁମେ ନାମ। ବ୍ରହ୍ମାଣ୍ଡ ଠାକୁର ଦେବ କହ ବିଶ୍ୱମୟ ଦେବ। ଅନନ୍ତ ବିଶ୍ୱ ମୂରତି ଦିଅ ବଡ଼ ମହାଶକ୍ତି। ଆନନ୍ଦିତ ମନ ଜ୍ଞାନ ଦେଖିଲ ନାମ ବ୍ରହ୍ମ। ସ୍ୱର୍ଣ୍ଣରୁ ବାରତା ଚାହିଁ ଯୁଗ ଅବତାର ହୋଇ। ବିଶ୍ୱରୂପେ ଏ ବାରତା ଯୁଗ ଯୁଗ କରି ଲେଖା। ଅନନ୍ତ ମୂରତି ଶ୍ୟାମ ସୁନ୍ଦର ଦିଶୁଅଛି ଜାଣ। ଦେବର ବାରତା ଗୁଣ ଲେଖିଲେ ଗୁରୁ ଆପଣ। ହୃଦୟ ମହିପାଳ ଦେବ ଏହି ଏ ସକଳ। ଆଦ୍ୟ ଗୁରୁ ଦେବ ବାନା ଲେଖିଲେ ଗୁରୁ ଆତ୍ମା। ସକଳ ମହିମା ଯୋଗ କୃପା କର ଆଦ୍ୟ ଦେବ। ଅନନ୍ତ ଯାତନା ଶକ୍ତି କୃଷ୍ଣ ଦେବ ଚନ୍ଦ୍ର ଗୋଟି। ବିଚାରି ମନ ପବନ ଲାଗିଅଛି ନାମ ଧର୍ମ। ଚରଣ ସୃଷ୍ଟି ବେଦ କରୁଣାନୁର୍ପତି ପାଦ। ବିଚାର କରିଲେ ଜଣାଣ ଦେବ ଆତ୍ମା ଗୁରୁ ବ୍ରହ୍ମ। ଚିହ୍ନି ନ ପାରିଲେ କେହି ଯୁଗ ଯୁଗାନ୍ତରେ ବହି। ଆତ୍ମା ବିଶ୍ୱବାଣୀ ରୂପ ଭଲ ଭାବେ ଚିହ୍ନି ରଖ। ସ୍ୱର୍ଣ୍ଣରୁ ସ୍ୱର୍ଣ୍ଣ ମୂରତି ଭଲ ଭାବେ ଚିହ୍ନ ଶକ୍ତି। ଆତ୍ମା ରୂପେ ଜ୍ଞାନ ବାଣୀ ଚିହ୍ନି ରଖ ମହାମଣି। ଯୁଗ ଯୁଗାନ୍ତର ପାଦ ଆତ୍ମା ଯୋଗ ଏ ଅନନ୍ତ। ରଖିଅଛ ଚକ୍ରଧର ଆଦ୍ୟ ରୂପେ ଗୁରୁ ବେଦ। ଅଣାକାର 49 ଆତ୍ମା ଯୋଗ ମହିପାଳ। ଜଗତ ଠାକୁର ଋଷି ଆତ୍ମା ଦେବ ମହାଜ୍ୟୋତି। ରୂପ ଅନୁଭବ ମାୟା କରାଇଛ ପଦ୍ମେକା। କରମ ଲେଖିଛ ସଖା ଆଦି ଅନ୍ତ ରୂପ ଦେଖା। ଚରଣ ଭିଆନ ମାନ କର ଆହେ ଗୁରୁ ବ୍ରହ୍ମ। ଚୈତନ୍ୟ ଋଷି ଆତ୍ମା ଯୁଗର ଯୁଗ ମହିମା। ଦେଖାଇଅଛ ଫଳ ସ୍ୱର୍ଣ୍ଣ ପାଦ ଲୟ ଚିତ। ବ୍ରହ୍ମାଣ୍ଡ ଠାକୁର ବାଣୀ ସ୍ୱର୍ଣ୍ଣ ରୂପେ ମହାମଣି। ଗୁରୁ ଆତ୍ମା ଦେବ ସୃଷ୍ଟି କରୁଣା କର ଉତ୍ପତ୍ତି। ବେଦ ମହିମା ଜାତ ଲେଖିଛନ୍ତି ପଦ୍ମପାଦ। ଆସନ ଲେଖିଲେ ହରି ଯୁଗ ଯୁଗାନ୍ତରେ ବହି। କହନ୍ତି ଜଗତ ମୁନି ଆଦ୍ୟ ରୂପେ ଅନ୍ତ ଆଣି। ଗୋବିନ୍ଦ ଚରଣ ଭଜ କହ ଆହେ ନୃପନାଥ। ଜଗତର ପାଦ ସୃଷ୍ଟି କହ ମନରେ ବିଚାରି।
ହରଷ ହୋଇଣ ଚିତ ମନରେ ବିଚାର କର। ଦେବ ଏ ମହିମା ଜ୍ୟୋତି ଆତ୍ମା ରୂପେ ମହାକାନ୍ତି। ରୂପ ଯୋଗ ଅବତାର ଦେଇଛନ୍ତି ବିଶ୍ୱମୟ। ସ୍ୱର୍ଣ୍ଣ ବିହାରୀ ହେ ଦେଇଛନ୍ତି ନାମ ସେହି। ଅକଳଣା ବାରାନିଧି ଉତ୍ପତ୍ତି ଅନନ୍ତ ଗୋଟି। ଜଣା ଯାଉଅଛି ହେ ଦେବ ମହାଜ୍ୟୋତି। ସ୍ୱର୍ଗ ଭୁବନ ଲାଗିଛି ମନ, ଲୟ କରିଥିବ ମନ ବିଚାର କରି। ଆତ୍ମାରେ ଠାକୁର ରହିବେ ହରି। ଶରଣ ସୋଦର ବାନା ଚିତ୍ରପଟ ଲେଖିଛନ୍ତି ମହିମା। ଗୁରୁ ଆତ୍ମା ଦିବାକର ନେସି, ଆତ୍ମା ଯୋଗରେ ପରମ ଶକ୍ତି। ନିରାକାର ଦେବ ନିର୍ବେଦ ଅଛି, ଜ୍ଞାନରୁ ବାରତା ଯାଉଛି ଖସି।